गोलमाल है भाई, सब गोलमाल है।
କ'ଣ ହେଲା କି? କ'ଣ ଏମିତି ହଉଛୁ ଅଛି?
ଭାଇ, ମାନେ ମୋ ଭାଗ୍ୟଟା ଏତେ ଖରାପ, ମୁଁ ଯଦି ପ୍ରଭୁଙ୍କ ସହିତ ମାନେ ଦେଖା ହୁଏ, ମୁଁ ପଚାରନ୍ତି, ପ୍ରଭୁ, ମୋ ଭାଗ୍ୟଟା କେଉଁ ସମୟରେ ଲେଖିଥିଲେ? ତ ବିଶ୍ୱାସ କରିବନି, ଯେତେବେଳେ ମୁଁ ଏକାଟିଆ ଟିଭି ଦେଖୁଛି, ହେଲା, ରିମୋଟଟାକୁ ନେଇକି ବସିକି କେହି ନାହାନ୍ତି, ଏକାଠି ଦେଖୁଛି, ସେତିକିବେଳେ ଯେତେବେଳେ ନ୍ୟୁଜ୍ ଦେଖିବି, ସେତେବେଳେ କେଉଁ କେଉଁ ଖବର ଆସେ ଜାଣିଛ ନା?
ହଁ।
ଏ ସେଠି GST tag ବଢ଼ିଗଲା, ସେୟାର ମାର୍କେଟ ଉଠିଗଲା, ଫେର ପଡ଼ିଗଲା, ଏ ଆଳୁ ଦାମ ବଢ଼ିଗଲା, ପିଆଜ ଦାମ ବଢ଼ିଗଲା, ମାନେ ସବୁ ମାନେ ଦର ଉପରେ ସବୁ ଆସିବ ଭିଡ଼ିଓ। ଆଉ ଯେତେବେଳେ ଘର ଲୋକଙ୍କ ସହିତ ମିଶିକି ଆମେ ବସିକି ଫ୍ୟାମିଲି ଯେତେବେଳେ ସନ୍ଧ୍ୟାବେଳେ ଟିଭି ଦେଖୁ, ସେତିକିବେଳେ କେଉଁ ନ୍ୟୁଜ୍ ଆସିବ ଜାଣିଛ ନା?
କ'ଣ news?
ସେ ରିକ୍ସାବାଲା ପୁଅ IPS ପାଇଲା, ସେ ଶୁଖୁଆବାଲି ପୁଅ ସେ ଚାର୍ଟାର୍ଡ ଆକାଉଣ୍ଟ ହେଇଗଲା। ମାନେ କ'ଣ କହିବି, ମାନେ ଖାଲି ସେଇ ଟାଇମ୍ରେ ମୋ ବାପା ଖାଲି ମୋ ମୁହଁ ଖାଲି ଏମିତି କଟ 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 କରିକି ଅନାନ୍ତି। ମୁଁ ବୁଝିପାରେ।
କ'ଣ ବୁଝିପାର?
ଦେଖ ଦେଖ ଭାଇ, ଆମ ଘରେ ତ ଅଟୋ ବାଲା କେହି ଅଟୋ ନାହାନ୍ତି କି ରିକ୍ସା ନାହାନ୍ତି କି କେହି ଆମ ଘରେ ଶୁଖୁଆ ବିକୁନାହାନ୍ତି। ବାପାକୁ କହିବି ଗୋଟେ ଅଟୋ କିଣିଦେବେ, ତାପରେ ମୁଁ ଚାର୍ଟାର୍ଡ ଆକାଉଣ୍ଟ ହେଇଯିବି। ଆଉ କହିଲା, ତାପରେ ପୁରା ଟୋଟାଲି ଓଡ଼ିଶା ମୋ ଅଣ୍ଡରରେ, ବୁଝିଲ?
ପାଗଳ।